ସୁବର୍ଣ୍ଣପୁରରେ ବିଜେଡିର ଜୋରଦାର ପ୍ରଚାର। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକରେ ସାଇକେଲରେ ପ୍ରଚାର କରି ପ୍ରଚାରକୁ ଜୋରଦାର କରିଛନ୍ତି ବିଜେଡି ବିଧାନସଭା ପ୍ରାର୍ଥୀ ହୃଷୀକେଶ। 45 ଡିଗ୍ରୀ ଖରାରେ ମୁଣ୍ଡରେ ଟୋପି, ଆଖିରେ ଚଷମା, ବ୍ୟାଗରେ ପାଣି ବୋତଲ ଏବଂ ସାଇକେଲରେ ଶଙ୍ଖ ଚିହ୍ନର ଝଣ୍ଡା ମାରି ପ୍ରଚାର କରୁଛନ୍ତି। ବିଭିନ୍ନ ଗାଁର ଘରକୁ ଘର ବୁଲି ରାଜ୍ୟ ସରକାରଙ୍କର ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇଥିଲେ। ବିଶେଷ କରି ମହିଳାମାନଙ୍କ ପାଇଁ ହୋଇଥିବା ବିକାଶକୁ ମୁଦ୍ଦା କରି ଯୋଡ଼େ ଶଙ୍ଖରେ ଭୋଟ ଦେବାକୁ ଲୋକଙ୍କୁ ସେ ନିବେଦନ କରିଛନ୍ତି।
ମୁଁ ସାଇକେଲରେ ଗାଁ ଗାଁ ବୁଲିକିରି ପାଣି ବୋତଲ ବି ସରା ସତ୍ତ୍ୱେ ବି ମୁଇଁ ଯାଉଛେଁ, ପାଣି ବୋତଲ ସାଙ୍ଗେ ଯାଉଛେଁ, ଚଷମା ପିନ୍ଧିକି ଯାଉଛେଁ। ଆଉ ସବୁ ଗାଁ ଗାଁ ଯାଇକିରି ମହିଳା ଏବଂ ପୁରୁଷଙ୍କୁ ବୁଝାଉଛେଁ ଯେ ନବୀନ ପଟ୍ଟନାୟକ ଦୀର୍ଘ 25 ବର୍ଷ ଯେନ୍ ଶାସନ କଲେନ, ବିଭିନ୍ନ ଲୋକଙ୍କର ଜନହିତକର କାର୍ଯ୍ୟକର ସବୁ କରୁଛନ୍ ଆଉ ମହିଳାମାନଙ୍କ ଲାଗି ବିଭିନ୍ନ ଯୋଜନା ବାହାର କରିଛନ୍। ଏମିତି ଲୋକ ଗାଁ ବୁଝାଉଛେଁ ଆର୍ ମହିଳାମାନେ ବି ବହୁତ ଖୁସି ଅଛନ୍ ଆର୍ ନବୀନ ବାବୁଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେବେ, ଜୟଯୁକ୍ତ କରମୁ।